ସରିଲା ଧର୍ମ ମାସ କାର୍ତ୍ତିକ, ଏବେ ଘର ବାହୁଡ଼ା ହବିଷ୍ୟାଳି। କାର୍ତ୍ତିକ ବ୍ରତ ପାଳନ ପାଇଁ ଶ୍ରୀକ୍ଷେତ୍ରରେ ହବିଷ୍ୟାଳିଙ୍କ ଭିଡ଼ ଜମିଥିଲା। ରାଜ୍ୟର ବିଭିନ୍ନ ସ୍ଥାନରୁ ହବିଷ୍ୟାଳିମାନେ ପୁରୀ ଆସି କାର୍ତ୍ତିକ ବ୍ରତ ପାଳନ କରୁଥିଲେ। କାର୍ତ୍ତିକ ମାସ ଶେଷ ହେବା ପରେ ହବିଷ୍ୟାଳିମାନେ ନିଜ ନିଜ ଘରକୁ ଫେରୁଛନ୍ତି। ଚଳିତ ବର୍ଷ ରାଜ୍ୟ ସରକାରଙ୍କ ପକ୍ଷରୁ 2600ରୁ ଅଧିକ ହବିଷ୍ୟାଳିଙ୍କ ମାଗଣା ରହଣି, ବ୍ରତ ପାଳନ ଓ ଦିନକୁ ଥରେ ମହାପ୍ରସାଦ ଦେବାର ବ୍ୟବସ୍ଥା କରାଯାଇଥିଲା। ପୁରୀ ରେଳବାଇ ପର୍ଯ୍ୟଟନ କମ୍ପ୍ଲେକ୍ସ, ଜଗନ୍ନାଥ ବଲ୍ଲଭ ପୌର କଲ୍ୟାଣ ମଣ୍ଡପ ଓ ରେଳବାଇ କଲ୍ୟାଣ ମଣ୍ଡପରେ ସରକାରଙ୍କ ପକ୍ଷରୁ ହବିଷ୍ୟାଳିଙ୍କ ପାଇଁ କେନ୍ଦ୍ର କରାଯାଇଥିଲା। ଅଧିକ ସୂଚନା ଦେବାକୁ ସିଧାସଳଖ ଯିବା ପୁରୀ, ସେଠାରେ ଅଛନ୍ତି ଆମର ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ସରିଛି ଧର୍ମର ମାସ କାର୍ତ୍ତିକ ଏବଂ ମାର୍ଗଶିର ମାସ ବର୍ତ୍ତମାନ ଆରମ୍ଭ ହୋଇଛି। ଯେଉଁ ହବିଷ୍ୟାଳିମାନେ ପୁରୀ ଯାଇଥିଲେ ସେମାନେ ବର୍ତ୍ତମାନ ଘର ମୁହାଁ, କିଭଳି ଦେଖୁଛନ୍ତି ପୁରା ପରିବେଶ?
ଦେଖନ୍ତୁ ଏଲିନା, ପ୍ରକୃତରେ ଗୋଟେ ଭାବମୟ ପରିବେଶ। ତାର କାରଣ ହେଉଛି ଗୋଟିଏ ମାସ ଧରି ହବିଷ୍ୟାଳୀମାନେ ଏଠାରେ ରହୁଥିଲେ ଏବଂ ଆପଣ ଯେଉଁଭଳି ସୂଚନା ଦେଉଥିଲେ ଯେ କେବଳ ସରକାରଙ୍କ ତରଫରୁ 2600 ହବିଷ୍ୟାଳୀଙ୍କୁ ଛାଡ଼ିଦେଲେ ପୁରୀରେ ପାଖାପାଖି 20,000ରୁ ଉର୍ଦ୍ଧ୍ୱ ହବିଷ୍ୟାଳୀ ରହିଥିଲେ ଏବଂ ଆଜି ସମସ୍ତେ ଘର ବାହୁଡ଼ା କରୁଛନ୍ତି। ଆମେ ପୁରାପୁରି ଦେଖେଇପାରିବୁ, ଦେଖାଇବାକୁ ଚାହିଁବୁ ଦୃଶ୍ୟ, ସେ ଦୃଶ୍ୟ ଯେହେତୁ ଯେଉଁ ଆମେ ଅଛୁ ବର୍ତ୍ତମାନ ପୁରୀ ପୌର କଲ୍ୟାଣ ମଣ୍ଡପରେ, ଏଇଠି ସରକାରୀ ଭାବେ ଆୟୋଜନ କରାଯାଇଥିଲା। ଏଠି ହବିଷ୍ୟାଳୀଙ୍କ ରହଣି ଶିବିର ଥିଲା। ସେମାନେ ସମସ୍ତେ ଆଜି ଘର ବାହୁଡ଼ିବା ପାଇଁ ଏକାଠି ହେଇଛନ୍ତି ଏବଂ ସମସ୍ତଙ୍କ ମନରେ ନିହାତି ଭାବେ ଗୋଟେ ଦୁଃଖର ଭାବମୟ ପରିବେଶ। ତାର କାରଣ ହେଉଛି ଏକ ମାସ ଧରି ସମସ୍ତେ ଗୋଟିଏ ବନ୍ଧନ ସୂତ୍ରରେ ଆବଦ୍ଧ ଥିଲେ ଏବଂ ସମସ୍ତେ ଏକାଠି ମହାପ୍ରଭୁଙ୍କର ପୂଜାର୍ଚ୍ଚନା କରୁଥିଲେ ଏବଂ ମହାପ୍ରଭୁଙ୍କର ଯେଉଁ ରାଇ ଦାମୋଦର ବ୍ରତ ମଧ୍ୟ କରୁଥିଲେ। ଆଜି ସମସ୍ତେ ସେମାନେ ଘର ବାହୁଡ଼ୁଛନ୍ତି। ସମସ୍ତଙ୍କ ମନରେ ସ୍ୱାଭାବିକ ଭାବେ ଦୁଃଖ ଭରି ରହିଛି ଏବଂ ମହାପ୍ରଭୁଙ୍କ ପ୍ରକୃତରେ ଯେଉଁ ଦର୍ଶନ କରୁଥିଲେ ପ୍ରତ୍ୟେକ ଦିନ ଧରି, ସେମାନେ ସେ ଦର୍ଶନରୁ ବର୍ତ୍ତମାନ ବଞ୍ଚିତ ହେବେ, କାରଣ ସମସ୍ତେ ନିଜ ଗାଁ ଗାଁକୁ ବର୍ତ୍ତମାନ ବାହୁଡ଼ୁଛନ୍ତି। ତ କ'ଣ କହିବେ ସେ ସମ୍ପର୍କରେ? ଆମେ କିଛି ହବିଷ୍ୟାଳୀଙ୍କ ନିଶ୍ଚୟ ପ୍ରତିକ୍ରିୟା ନେବା। ଆପଣ କୁହନ୍ତୁ ଯେ କ'ଣ କିଭଳି ଭାବେ ଅନୁଭବ କରୁଛନ୍ତି, ଆଜି ଆପଣଙ୍କର ଘର ବାହୁଡ଼ୁଛନ୍ତି?
ହଁ, ଘର ବାହୁଡ଼ୁଛୁ ସତ, ସେ ଯିବାକୁ ମାସେ ହେଲା ଆସିକି ରହିଥିଲୁ, ଜଗାକୁ ଦେଖୁଥିଲୁ, ଆଉ ଯିବାକୁ ଇଚ୍ଛା ହଉନି। ଘର ମନ ପଡ଼ୁନଥିଲା। ଘର, ପିଲା ଛୁଆ, ମା ଭଉଣୀ ଯେତେ ଯିଏ ଅଛନ୍ତି ପରିବାରଙ୍କ ଭିତରେ, କାହା ମନ ପଡ଼ୁନଥିଲା ମାସେ ପର୍ଯ୍ୟନ୍ତ। ଆଜି ଯାଉଛୁ, ସବୁ କିଣାକିଣି କରିକି, ପୁଅ ବୋହୂ ନାତି ନାତୁଣୀଙ୍କ ପାଇଁ କିଣାକିଣି କରିକି, ଠାକୁର ଦର୍ଶନ କରିକି ଗାଁକୁ ଫେରୁଛୁ। ଆଉ ଯେ ମନ ଦୁଃଖ ଲାଗୁଛି, ଯିବାକୁ ଇଚ୍ଛା ନଥିଲା। ଆଉ
କ'ଣ ଅନୁଭବ କରୁଛନ୍ତି, ଆଜି ଘରକୁ ଫେରୁଛନ୍ତି ମାଉସୀ?
ହଁ, ଆଜି ଘରକୁ ଫେରୁଛୁ, ଭାରି ଖୁସି। ଆମେ ଯେତେବେଳେ ସମସ୍ତଙ୍କୁ ଇଏ ରଣପୁରଠୁ, ନୟାଗଡ଼ଠୁ, ସିଆଡ଼େ କଳାହାଣ୍ଡିଠୁ, ବୌଦ୍ଧଠୁ ସବୁ ଲୋକ ଆମେ କାହାକୁ ଦେଖିନଥିଲୁ, ତାଙ୍କୁ ବି ଦେଖିଲୁ ଯେ ସେମାନେ ଜଗାକୁ ଦେଖିଲା ଭଳିଆ ବି ଲାଗୁଥିଲେ। ଆଜି ସେମାନେ ସବୁ ଫେରସ୍ତ ହେଉଛନ୍ତି ଯିଏ ଯୁଆଡ଼େ, ସେଇଥିପାଇଁ ଟିକେ ମନରେ ଦୁଃଖ ଆଉ କିଛି।
ବର୍ତ୍ତମାନ ଜଗନ୍ନାଥ ଦର୍ଶନରୁ ଆଉ ଦର୍ଶନ କରିପାରିବେ ନାହିଁ, ଆପଣ ଗାଁକୁ ଫେରୁଛନ୍ତି, କ'ଣ ଭାବୁଛନ୍ତି?
ସେଇ ଗୋଟେ ଦୁଃଖ ଲାଗୁଛି। ଆଉ ଗାଁ ଆସିଥିଲୁ, ମାସେ ହେଲା ଖୁସିରେ ରହିକି ସମସ୍ତେ ମା ଭଉଣୀ ନେଇ ଚଳିକି ରହୁଥିଲୁ, ଜଗନ୍ନାଥଙ୍କୁ ଦର୍ଶନ କରୁଥିଲୁ, ଆଉ ବର୍ତ୍ତମାନ ଗାଁକୁ ଫେରୁଛୁ, ସେଥିନେଇ ଦୁଃଖ ଲାଗୁଛି। ଆଉ ଖୁସି ଟିକେ ଲାଗୁଛି, ଆଉ ପିଲାମାନଙ୍କୁ ଦେଖିବୁ, ଏଇ ଗୋଟେ। ଆଉ
କ'ଣ କହିବେ ଆପଣ?
ନାଇଁ, ମୁଁ କ'ଣ କହିବି ସେଟା।
ମାଉସୀ କୁହନ୍ତୁ, ମାଉସୀ କୁହନ୍ତୁ। ହଁ,
ଆମେ ଆଶ୍ୱିନ ମାସ ପୂର୍ଣ୍ଣମୀ ବାସିଠୁ ଆସିଲୁ, କିନ୍ତୁ ଏଠି ହବିଷ କରିବାକୁ ଯେହେତୁ କାର୍ତ୍ତିକ ମାସ ପୂର୍ଣ୍ଣମୀ ସରିଲା, ଆମେ ପୂର୍ଣ୍ଣମୀକି ଆଉ ଯାହା ହଉ ଆଜି ଛାଡ଼ କରିକିରି ଘରକୁ ଫେରିବାକୁ ହେଉଛି। ଯଦି ହେଉଛି, ତା ଭିତରେ ଆମେ ଆମର ଯେଉଁ 25 ଭଉଣୀ କି ଭାଇ ଭଉଣୀମାନେ ସବୁ ଥିଲୁ, ସମସ୍ତେ ଆଜି ଘରକୁ ଫେରୁଛୁ, ବହୁତ ଦୁଃଖ ଲାଗୁଛି। ଆଉ ଆସିଥିଲି କାଳିଆ ତୋ ଦର୍ଶନ ପାଇଁରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ।
ପ୍ରକୃତରେ ଏଲିନା, ସମ୍ପୂର୍ଣ୍ଣ ଭାବରେ ଦେଖୁଥିବେ କେଉଁ ଭଳିଆ ପରିବେଶ ସୃଷ୍ଟି ହେଇଛି ଏବଂ ଯେଉଁ ହବିଷ୍ୟାଳୀମାନେ ଥିଲେ ଗୋଟେ ମାସ ଧରି ଏଠାରେ ଏକାଠି ରହୁଥିଲେ, ଏକାଠି ଚଳୁଥିଲେ, ଏକାଠି ପୂଜାର୍ଚ୍ଚନା କରୁଥିଲେ, ମହାପ୍ରଭୁଙ୍କର ଦର୍ଶନ କରୁଥିଲେ ଏବଂ ସମସ୍ତଙ୍କ ମନ ମଧ୍ୟରେ ସେଇ ଗୋଟିଏ ଆକର୍ଷଣ ଥିଲା ଯେ ଜଗନ୍ନାଥଙ୍କର ଦର୍ଶନ। ପ୍ରତ୍ୟହ ସେମାନଙ୍କୁ ଜଗନ୍ନାଥ ଦର୍ଶନର ସୁବିଧା ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ କରାଯାଇଥିଲା। ସମସ୍ତେ ବସ୍ରେ ଯାଇ, ସିଂହଦ୍ୱାରରେ ଯାଇ ମହାପ୍ରଭୁଙ୍କର ଦର୍ଶନ କରୁଥିଲେ। ସେ ଦର୍ଶନ ବର୍ତ୍ତମାନ ବଞ୍ଚିତ ହେବେ, ସମସ୍ତଙ୍କ ମନରେ ଦୁଃଖ ତ ରହିଛି ଏବଂ ଅନେକ ମଧ୍ୟ ଖୁସି ଅନୁଭବ କରୁଛନ୍ତି। ଯେହେତୁ ମାସେ କାଳ ସେମାନେ ନିଜ ପରିବାର ବର୍ଗଠୁ ଦୂରରେ ଥିଲେ, ଆଜି ସେମାନେ ପୁଣି ବାହୁଡ଼ିବେ ନିଜ ପରିବାର ବର୍ଗକୁ, ସେଥିପାଇଁ ମଧ୍ୟ ସେମାନଙ୍କ ମଧ୍ୟରେ ଖୁସି ମଧ୍ୟ ରହିଛି। ତେଣୁ କହିପାରିବା ଯେ ଏଇ ଯେଉଁ ହବିଷ ମାସ କାର୍ତ୍ତିକ ଶେଷ ହେଇଛି ଏବଂ ଯେଉଁ ହବିଷ୍ୟାଳୀମାନେ ଏକ ମାସ ଧରି ଏଠାରେ
ଏବଂ ଦୁଃଖର ସମାହାର, କାରଣ ଯେଉଁ ହବିଷ୍ୟାଳୀମାନେ ଗୋଟିଏ ମାସ ଧରି ନିଜ ପରିବାରକୁ ଛାଡ଼ି ଆସିଥିଲେ, ସେ ପରିବାର ଲୋକଙ୍କୁ ଦେଖା କରିବେ ସେ ଖୁସି ତ ଅଛି, କିନ୍ତୁ ସେଠାରେ ଯେଉଁ ଅଦ୍ଭୁତ ବନ୍ଧନରେ ସେମାନେ ବାନ୍ଧି ହୋଇଥିଲେ, ପୁରୀରେ ଯେଉଁ ସେମାନେ ରହୁଥିଲେ ଏବଂ ସେଠାରେ ଗୋଟିଏ ପରିବାର ସୃଷ୍ଟି କରିଥିଲେ, ସେଇ ପରିବାରକୁ ଛାଡ଼ି ସେମାନେ ଯାଉଛନ୍ତି, ସେଥିପାଇଁ କୋଉଠି ନା କୋଉଠି ଦୁଃଖ ମଧ୍ୟ ଅଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ।